I am coming from LGBT community. ମୁଁ ମ୍ୟାମ୍ ମୀରା ମ୍ୟାମ୍କୁ ବି ଅନୁରୋଧ କରିବି କି ଯଦି ଆଜ୍ ସୁନ୍ ଆଜ୍ ତାଙ୍କ ଦ୍ୱାରା କିଛି ହେଇପାରିବ, ତ ସେ ମୋତେ ହେଲ୍ପ କରନ୍ତୁ ଲିଗାଲି। ମୋତେ କ୍ୟାସ୍ କି ମୋର ଯାହା ବି ଅନଲାଇନ୍ ଯାଇଛି, 24,800, online transaction 4,800 and cash 20,000। ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ସାରା ପ୍ଲାଟଫର୍ମ ଅଛି, ଯେଉଁମାନେ କି LGBT କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି। They are maintaining very secret society. So ମୁଁ ଗୋଟେ ଆପ୍ଲିକେସନ୍ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ, ପୋଲୋ ଆପ୍ଲିକେସନ୍, ଯେଉଁଟାକି ସବସ୍କ୍ରିପସନ୍ ପଡ଼ୁଛି ₹100, ତ ତା ସବସ୍କ୍ରିପସନ୍ ନେଇକି ୟୁଜ୍ କରୁଥିଲି, ଯେଉଁଟାକି ସେଫ୍ଟି ବୋଲି। ଆଣ୍ଡ ସେଥିରେ କଥା ହେଲି ଫାଷ୍ଟ, ମାନେ ଫାଷ୍ଟ ପର୍ସନ୍ ଜଣଙ୍କ ସହିତ। ସେଇଟା ଗୋଟେ ଗେ ଡେଟିଂ ଆପ୍। ତ ତା ଦ୍ୱାରା ସେଥିରେ ଫିଚର୍ସ ହେଉଛି କି ଆମେ କିଛି ପର୍ସନ୍, ଯେଉଁମାନେ ଆମେ ଚାହୁଁଥିବା ପର୍ସନ୍ ସେଥିରେ ଖୋଜିପାରିବା ଆଣ୍ଡ ଆପଣ ଚଏସ୍ ହିସାବରେ ଲୋକଙ୍କ ସହିତ ଡେଟ୍ କରିପାରିବେ ସେ ଆପ୍ଲିକେସନ୍ ଜରିଆରେ। ଆଜି 27th ଡେରେ ଜଣେ ପର୍ସନଙ୍କ ସହିତ କଥା ହେଇଥିଲି। ସେ ତାଙ୍କ ଲୋକେସନ୍ ହେଉଛି, ସେ ସମ୍ ସ୍କୋୟାରରେ ରହୁଛନ୍ତି। ସେ ମୋତେ କହି ଇନସିଷ୍ଟ କଲେ କି ଆସିବା ପାଇଁ କି ଦେଖା ହେବ ବୋଲି। ମୁଁ କହିଲି, ନା, ଆଜି କାମ ଅଛି, ମୁଁ ଆସିପାରିବି। ନା, ଆସ ଆଜି। ବହୁତ ଇନସିଷ୍ଟ କଲା ପରେ ଏଇଟା ମୁଁ ରାଜି ହେଲି, ଏଗ୍ରି ହେଲି ଆସିବା ପାଇଁ। ଦେନ୍ ଆସିଲା ପରେ ଫାର୍ଷ୍ଟ ସିଏ ଛିଡ଼ା ହେଇଥିଲେ ଗୋଟେ ଜାଗାରେ। ମୋତେ କହିଲେ, ମୋ ସ୍କୁଟିଟା ମୁଁ ଚଲାଉଛି। ଦେନ୍ ମୁଁ କହିଲି, ହଉ ଠିକ୍ ଅଛି, ଚଲାନ୍ତୁ। ସେ ସ୍କୁଟି ଚଲେଇକି ତାଙ୍କ ଲୋକେସନକୁ ନେବା ପାଇଁ ଗଲେ। ଗୋଟେ ବସ୍ତି ଥିଲା, ସମ୍ ସ୍କୋୟାର ଭିତରେ ଗୋଟେ ବସ୍ତି ଥିଲା ଆଣ୍ଡ ସେ ବସ୍ତି ଭିତରେ ଗୋଟେ ପୁରା ଜଙ୍ଗଲ ଏରିଆ ଜାଗା ଅଛି। ସେଇ ଜାଗାରେ ଗୋଟେ ଭଙ୍ଗା ଘର ଅଛି। ସେ ଘରକୁ ସେ ନେଇଗଲେ। ଦେନ୍ ମୁଁ କହିଲି, ଏଟା ତ ଘର ନୁହେଁ, ତମେ କହିଲ ଘର ଅଛି, ଦେନ୍ ଏଠି କ'ଣ ଆଣିଛ? ଦେନ୍ ଚାରି ପାଞ୍ଚ ଜଣ ସେଠି ହଠାତ୍ କିନା ମୋତେ ପଶି ଆସିଲେ, ମୋତେ ଧରି ପକେଇଲେ। କୁଆଡ଼େ ଆସିଛୁ, ତୋ ଘର କୋଉଠି, ତୋ ନାଁ କ'ଣ, ଆଉ ଦେଖେଇଲୁ ତୋ ଫୋନ୍ ଦେଖେଇଲୁ, ଚୋରି କରୁଛୁ ଫୋନ୍ ଏଠି, ଚୋରି କରୁଛୁ ଫୋନ୍ ଏଠି, ଦେଖେଇଲୁ ତୋ ଫୋନ୍ ଦେଖେଇଲୁ, ଦୁଇଟା ଫୋନ୍ କ'ଣ ଆଇଫୋନ୍ ଧରିଛୁ, କୋଉଠି ଚୋରି କରୁଛୁ? ତାପରେ ବହୁତ ସାରା ମାରିଲେ, ମାନେ ଏଇ ଜାଗା ମାରିଛନ୍ତି, ଏବେ କାନ ବି ବିନ୍ଧା ହେଉଛି ଆଉ ପଛପଟ ବିନ୍ଧା ହେଉଛି। ଦେନ୍ ମାରିଲେ, 3 ଘଣ୍ଟା କାଳ ରିଷ୍ଟ୍ରେଣ୍ଟ କରିକି ସେ ଯେଉଁ ଭଙ୍ଗା ଘରେ ମୋତେ ରଖିଲେ 3 ଘଣ୍ଟା। ମାନେ ଜୀବନ ମାନେ ମୃତ୍ୟୁ ସହିତ ସେଠି ମାନେ ମୋତେ ପୁରା ଫିଲ୍ ହେଉଥିଲା। ଆଉ ସେମାନେ ବହୁତ ଡରଉଥିଲେ ଯେ ତୋତେ ଏଠି ମାରିଦେବୁ, ଆମେ ମାରିଦେବୁ, ଆଉ ଏଠି କ'ଣ କରିବାକୁ ଆସିଥିଲୁ, କ'ଣ କରିବାକୁ। ମୁଁ ତାଙ୍କୁ କହିଲି, ମୁଁ ଭାବିଲି କି ଜେନୁଇନ୍ ପର୍ସନ୍, ଗାଁ ଲୋକ ଅଛନ୍ତି ବୋଧେ। ମୁଁ ଜାଣିନି କି ସେମାନେ ପ୍ରି ପ୍ଲାନ୍ କରିକି ମୋତେ ଆଣିଛନ୍ତି। ଯେତେବେଳେ 3 ଘଣ୍ଟା ମାନେ ବାଡ଼େଇଲେ ବହୁତ ସାରା, ଆଉ ମିଛରେ ସେ ପିଲାଟାକୁ ନେଇଗଲେ ସେପଟ ପଟକୁ ଆଉ ଆକ୍ଟିଂ କଲେ ବାଡ଼େଇବାର। କିନ୍ତୁ ମୁଁ ଜାଣିପାରୁଥାଏ କି ସେମାନେ ପ୍ଲାନ୍ କରିକି ତାକୁ ନେଇଛନ୍ତି ସେପଟକୁ। ମୁଁ କିନ୍ତୁ ନିଜକୁ ବଞ୍ଚାଇବା ପାଇଁ ଟ୍ରାଏ କରୁଥାଏ। ମୁଁ କହୁଥାଏ, ଭାଇ, କ'ଣ ଦରକାର, ଫୋନ୍ ନେଇଯାଆନ୍ତୁ, ଯାହା ଅଛି ନେଇଯାଆନ୍ତୁ, କ୍ୟାସ୍ ବି ଅଛି ନେଇଯାଆନ୍ତୁ। 20,000 କ୍ୟାସ୍ ବି ଥିଲା, କ୍ୟାସ୍ ବି ଦେଇଦେଲି। ନା, ଦେଖେଇଲୁ ଫୋନ୍ ଦେଖେଇଲୁ। ତାପରେ ଫୋନ୍ର ତିନିଟା ଆକାଉଣ୍ଟ ଥିଲା, ମାନେ ମୋର ଏଇଟା ଦୁଇଟା ଫୋନ୍। ଦୁଇଟା ଫୋନ୍ରୁ ମୋ ପ୍ରିଭିୟସ୍ ଆକାଉଣ୍ଟ ଚାଲୁନି, ବାସ୍ ଗୋଟେ ଆକାଉଣ୍ଟ କରେଣ୍ଟଲି ଚାଲୁଛି। ତ ସେ ଆକାଉଣ୍ଟରେ 2800 ଟଙ୍କା ଥିଲା। ତ ସେ କହିଲେ କି ପେମେଣ୍ଟ କର। ସେଇଟା ମୁଁ କରିଦେଲି, ଇଜିଲି ପେମେଣ୍ଟ କରିଦେଲି। ସେ ଗୋଟେ ହ୍ୱାଟ୍ସଆପ୍ ସ୍କାନର ଦେଖେଇଲେ, ତା ଜରିଆରେ ମୁଁ 2800 ଟଙ୍କା ପେମେଣ୍ଟ କରିଦେଲି। ଦେନ୍ ପୁଣି କହିଲେ କି ତତେ ଛାଡ଼ିବୁନି, ଆଉ କହ, ତତେ ମାରିଦେବୁ, ଏମିତି ସେମିତି ବହୁତ ଥ୍ରେଟନିଂ କଲେ। ଇଭେନ୍ କହିଲେ କି ତୋ ମାନେ ଫ୍ୟାମିଲିକୁ ଇଏ କରିଦେବୁ ଏଠୁ ଯାଇକି କିଛି ଯଦି ଓଭର ସ୍ମାର୍ଟ ହେବୁ, ଇଏ ସିଏ, ଲ ଷ୍ଟୁଡେଣ୍ଟ, ତୋର ଆହୁରି କଣ୍ଟାକ୍ଟ ଥିବେ, ଫୋନ୍ କର, ଆହୁରି ପଇସା ମାଗ। କହିଲେ ଆଉ 10,000 ଆହୁରି ମଗା। ମୁଁ କହିଲି ଏତେ ପଇସା ହେବନି, ମୁଁ ପାର୍ଟ ଟାଇମ୍ କରୁଛି ବର୍ତ୍ତମାନ, ମୋର 15-20 ଦିନ ପାର୍ଟ ଟାଇମ୍, ମୋ ଲ ସରିନି ଆଣ୍ଡ ମୁଁ ଏତେ ପଇସା କେଉଁଠୁ ଆଣିବି? ଦେନ୍ ମୋତେ ଯେ ଏତେ ମାନେ ପୁରା ଡରେଇଲେ। ମୁଁ ବାଧ୍ୟ ହେଇକି ଜଣେ ଭାଇ ଥିଲେ ପାଖର ସେଇ ଭୁବନେଶ୍ୱରର, ତାଙ୍କୁ ଫୋନ୍ ମାଗିଲି, ଫୋନ୍ କରିକି ମାଗିଲି କି ଭାଇ, ଆଉ କିଛି ପଇସା ଅଛି କି, ମୋର ମେଡ଼ିକାଲ ଏମର୍ଜେନ୍ସି ଅଛି, ଆଉ ମୋତେ 3-4 ହଜାର ଦେଇପାରିବେ? ସେ କହିଲେ ଏତେ ଟଙ୍କା ହେବନି। ସାଙ୍ଗେ ସାଙ୍ଗେ 2000 ଟଙ୍କା ପଠେଇଲେ, ତାଙ୍କ ଆଗରେ ପଠେଇଲେ। ଆଉ ସେଇ 2000 ଟଙ୍କା ବି ତାର କିଛି ସମୟ ଭିତରେ ତାଙ୍କୁ ପେମେଣ୍ଟ କରିଦେଲି। ତାପରେ ସମସ୍ତେ ବହୁତ ଏବ୍ୟୁଜ୍ କଲେ ମୋ ସହିତ, ବହୁତ ବ୍ରୁଟାଲି, ବହୁତ ସାରା ଟର୍ଚର କରିଛନ୍ତି, ଯୋଉଟାକି ଗୋଟେ ଝିଅ ହେଲେ ସେମାନଙ୍କୁ ପ୍ରୋଟେକ୍ଟ କରିବାକୁ ସାରା ଦୁନିଆ ଅଛି, କିନ୍ତୁ ପୁଅ ପାଇଁ କେହି ନାହାନ୍ତି। ଇଭେନ୍ ମୁଁ ଯେତେବେଳେ ଭରତପୁର ଥାନାକୁ ମାନେ ଚିଲେଇ ଚିଲେଇକି ଗଲି କି ସାର୍, ମୋର ଏମିତି ହେଇଛି, ସେମିତି ହେଇଛି, ଥାନାର ଡିସିଓ ଯିଏ ଥିଲେ ସେ ବହୁତ ମିସବିହେଭ୍ କଲେ। ଏକରେ ତ ବସିବାକୁ କହିଲେନି। ଗଭର୍ଣ୍ଣମେଣ୍ଟ କହୁଛି କି ଥାନାକୁ ଗଲେ ଗୋଟେ ଭିକ୍ଟିମକୁ କେମିତି ଟ୍ରିଟ୍ କରାଯିବ, କିନ୍ତୁ ଏଠି ଭରତପୁର ଥାନା ବାଲା ଆଗରୁ ବି ହିଷ୍ଟ୍ରି ଅଛି ତାଙ୍କର, ଏବେ ବି ସେମାନେ ମାନେ ଆମକୁ ବହୁତ ମିସବିହେଭ୍ କରୁଛନ୍ତି। ଇଭେନ୍ ତାଙ୍କର ଯେଉଁ ଏଏସ୍ଆଇ ଥିଲା, ସେ ମୋତେ ମୁଁ ଯେତେବେଳେ କହିଦେଲି ମୋତେ ପେନ୍ ପେପର ଦିଅନ୍ତୁ ବୋଲି, ତ ସିଏ କହିଲେ କି ପେପର ଦେଇଦେଉଛୁ, ପେନ୍ ଯା କିଣିକି ଆଣ। ମୋ ପାଖରେ ତ ଟଙ୍କାଟେ ପଇସା ନାହିଁ, ମୁଁ ପେପର ପେନ୍ କୋଉଠୁ ଆଣିବି? ତ ମୁଁ ଯେତେବେଳେ କହିଲି କି ଦିଅନ୍ତୁ ପେନ୍, ପେନ୍ ଦେବା ତ ଆପଣଙ୍କ ଡ୍ୟୁଟି, ଦିଅନ୍ତୁ ନା। ନା, ତୁ ବହୁତ କଥା କହୁଛୁ, ଯା ସେଇଠୁ ସାର୍ଙ୍କୁ ମାଗିବୁ। ମୁଁ ଏଠୁ କହିଲି ମୁଁ ଜାଣି।
ଜାଣିଛି ଆଜ୍ଞା, ପେନ୍ ଦିଅନ୍ତୁ, ମୁଁ ଲେଖିବି, କମ୍ପ୍ଲେନ୍ ଦେବାକୁ ଆସିଛି। ତାପରେ ସେ ଯେଉଁ ଏସ୍ଆଇ ଥିଲେ, ସେ ମୋତେ ମିସବିହେଭ୍ କଲେ, କହିଲେ କି ଏମିତି ଭାଷା କହିଲେ। ଆଉ ତାଙ୍କ ନାଁ ମୁଁ ରିକଲ୍ କରିପାରୁନି, କିନ୍ତୁ ଡିସିଓଙ୍କ ନାଁ ମନେ ଅଛି, ପାର୍ଥ ସାରଥୀ ତାଙ୍କ ନାଁ ଅଛି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ମୋ ସହିତ ଯାହା ହେଲା କାହା ସହିତ ନ ହଉ। ଇଭେନ୍ ଏଥିପାଇଁ ଇମିଡ଼ିଏଟଲି ଲିଗାଲ ରେମେଡି ମୋତେ ଯାହା ଦରକାର, ସରକାରଙ୍କୁ ମୁଁ ଅନୁରୋଧ କରୁଛି। I am coming from LGBT community. ମୁଁ ମ୍ୟାମ୍ ମୀରା ମ୍ୟାମ୍କୁ ବି ଅନୁରୋଧ କରିବି କି ଯଦି ଆଜ୍ ସୁନ୍ ଆଜ୍ ତାଙ୍କ ଦ୍ୱାରା କିଛି ହେଇପାରିବ, ତ ସେ ମୋତେ ହେଲ୍ପ କରନ୍ତୁ ଲିଗାଲି। ମୋତେ କ୍ୟାସ୍ କି ମୋର ଯାହା ବି ଅନଲାଇନ୍ ଯାଇଛି, 24,800, online transaction 4,800 and cash 20,000. Even ଗାଡ଼ି ବି ସେମାନେ ଡରେଇଲେ କି ଗାଡ଼ି ରଖିଦେବୁ, ଗାଡ଼ି ନେଇକି ଇଏ କରିଦେବୁ। ମୁଁ କହିଲି ନେଇଯାଆନ୍ତୁ, କିନ୍ତୁ ସେସବୁ କିଛି ନେଲେନି। ବାସ୍ କ୍ୟାସ୍ ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯାହା ଥିଲା ନେଲେ। ଅଭିଯୋଗ କରିବାକୁ ଭରତପୁର ଥାନାକୁ ଯାଇଥିଲି। ସେମାନେ ମୋ କମ୍ପ୍ଲେଣ୍ଟକୁ ରଖିଲେ, ବଟ୍ ମୋତେ ଯେଉଁ ଭଳିଆ ସେଠି ମିସବିହେଭ୍ କଲେ ଏବଂ ତାଙ୍କର ଯେଉଁ ଏସ୍ଆଇ ଥିଲେ, ସେ ମୋତେ ମିସବିହେଭ୍ କଲେ, ମୁଁ ଡରିକି ସେଠୁ ପଳେଇ ଆସିଲି କି ଥାନାରେ ଯଦି ଆଜି ମୋ ସହିତ ଏମିତି ହେଉଛି, ମୁଁ କ'ଣ କରିବି? ମୁଁ ଭାବିଲି କି କୋର୍ଟରେ ଯାଇକି ପିଟିସନ୍ ଫାଇଲ୍ କରିବି, ତାପରେ ଥାନାକୁ ସେ ଅର୍ଡ଼ର କରିବେ କି ଏଫଆଇଆର୍ କରିବା ପାଇଁ। ଟର୍ଚର ମୋତେ ପୁରା ନ୍ୟୁଡ୍ କରିଦେଲେ, ନ୍ୟୁଡ୍ କରିକି ଭିଡ଼ିଓସ୍ ବନେଇଲେ। ଦେନ୍ ଆଫ୍ଟର ନ୍ୟୁ ସମସ୍ତେ ଆସିକି ଟଚ୍ କଲେ ବ୍ୟାଡଲି। ଦେନ୍ ପାଞ୍ଚ ଜଣଙ୍କ ପରେ ଜଣେ ଗାଳି ଗୁଲଜ ବହୁତ କଲେ। ଦେନ୍ ସେ ଜଣେ ଜଣେ ଆସିକି ତ ମାନେ ପୁରା ମୋର ଯୋଉ ପ୍ରାଇଭେଟ ପାର୍ଟକୁ ଆସିକି ବହୁତ ଜୋରସୋରେ ମାରିଲା।